ପିଲାମାନେ, ବର୍ତ୍ତମାନ ଡିସ୍କସନ କରିବା କ୍ୱେଶ୍ଚିନ୍ ନମ୍ବର 20, ସରି, 31 ଠାରୁ। ଆମେ ଅଲରେଡି 30 ଯାଏ ଡିସ୍କସନ କରିଦେଇଛୁ। 31 ଅପୋଜିଟ୍ ୱାର୍ଡ ଆମେ ବର୍ତ୍ତମାନ ଦେଖିବା। First opposite word: slow, small, quick, warm. ପିଲାମାନେ, ଫାଷ୍ଟ କହିଲେ ବହୁତ ଶୀଘ୍ର, ସ୍ଲୋ କହିଲେ ଧୀରେ, ସ୍ମଲ୍ କହିଲେ ଛୋଟ, କ୍ୱିକ୍ କହିଲେ ଶୀଘ୍ର, ୱାର୍ମ କହିଲେ ଟିକେ ନରମ, ମାନେ ଉଷୁମ ନରମ। ଓକେ, କ୍ୱେଶ୍ଚିନ୍ ନମ୍ବର 31 ପିଲାମାନେ, ଟିକେ ଇଜି ରହିବ ତମମାନଙ୍କ ପାଇଁ। 31 ହେଉଛି option number A, slow. Expensive କହିଲେ ପିଲାମାନେ ବହୁତ ମାନେ ଦାମୀ ଜିନିଷ ଏକ୍ସପେନ୍ସିଭ। ତ ଆମେ ଯଦି ତାର ଠିକ ନେକ୍ସଟ ଦେଖିବା, cheap, so option number B. 33 ପିଲାମାନେ ଦେଖିବା। ହଟ୍ର ପିଲାମାନେ କୋଲ୍ଡ ହେଇପାରେ, ନ୍ୟୁ ନା ୱାର୍ମ ନା ସ୍ମଲ୍? ଅପସନ ନମ୍ବର ଏ ପିଲାମାନେ କହିପାରିବା କୋଲ୍ଡ। 34, ବିଗ୍ର ପିଲାମାନେ ଆମେ କହିପାରିବା ହାଇ ହେଲେ ଉଚ୍ଚ, ସ୍ମଲ୍ ଛୋଟ, ଟଲ୍ କହିଲେ ଡେଙ୍ଗା, ସ୍ଲୋ କହିଲେ ଧୀରେ। ବିଗ୍ର ପିଲାମାନେ small, option number B. 35, young କହିଲେ ପିଲାମାନେ ଆମେ ୟଙ୍ଗ ଯୁବକ ଜଣ ବୟସ, ଆମେ ତ ଟିକେ ଏଗେନ୍ଷ୍ଟ କହିଲେ ଜଣେ ବୁଢା ବା ପ୍ରାପ୍ତ ବୟସ୍କ, ଆମେ କହିପାରିବା ଓଲ୍ଡ। ଓକେ, ଏଠି ଟିକେ ତମମାନଙ୍କର ପଳେଇଲା କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ। Are you married? ତୁମେ ବିବାହିତ କି? ଏଠି ଜଣେ ପ୍ରଶ୍ନ ପଚରାଯାଉ ଜଣକୁ, ଜଣେ ଉତ୍ତର ଦଉଛି ନା, ନୋ। ନା ପରେ କଣ? ନା ମୁଁ ନୁହେଁ, I am not. ଆମେ ଲେଖିବା ଶୈଳୀ କେମିତି ରହିବ? I am not ମାନେ I ଆମଣ୍ଟ। ଆମେ ଯୋଉଟା ଗ୍ରାମାଟିକାଲି ସେନ୍ସ ଯୋଉଟା ଆମେ ଠିକ ବୋଲି ଭାବିବା। କ୍ୱେଶ୍ଚିନ୍ 36 ପିଲାମାନେ, ଅପସନ ନମ୍ବର ଆମର ଏଇଟା ଠିକ ରହିବ ନା ଏଇଟା, ଏଇଟା ନା ଏଇଟା, କୋଉଟା ପିଲାମାନେ? I am not. ଏ ପିଲାମାନେ ଏଠି କିଛି ବିନ୍ଦୁ ବିସର୍ଗ କିଛି ଦେଇନି, ଏମିତି ଲେଖାଯାଏନି। ଏଇଟା ପିଲାମାନେ I am not, spelling ବିଲକୁଲ ମିଷ୍ଟେକ୍ ଅଛି। I am not ଏଇଟା ହେଇପାରେ ପିଲାମାନେ, କିନ୍ତୁ ଆମେ ଏଇଟା ଅପସନ ଠିକ ଲାଗିବ I am not ନାଇଁ, I am not. Question 30 ପିଲାମାନେ, 36, option number B ହେଉଛି ରାଇଟ୍ ଆନ୍ସର ଆମେ କହିପାରିବା। ଏଟା ଲେଖିବା ପ୍ରୋସେସ ଠିକ ଅଛି, ଆମେ I am not ବୋଲି ଲେଖିବା। କିନ୍ତୁ ପିଲାମାନେ ଏଠି I am not ଠିକ ଅଛି, ମୁଁ ଠିକ ଅଛି କହିଲେ ତମେ ଭାବନି, କିନ୍ତୁ ଆମେ ଆକୁ ସର୍ଟ ଫର୍ମ ଲେଖିବା, ଏଇଟା ଲେଖିବା ବେଷ୍ଟ ହବ, ସୁଟେବଲ ଆନ୍ସର ଆମର ଏଇଟା, ବୁଝିପାରିଲ? 37 ପିଲାମାନେ, 37, Brazil dash in Asia dash in South America. ଏଠି ଆମକୁ ଟିକେ ସେନ୍ସ ଦରକାର ଯେ ସାଉଥ ଆମେରିକାରେ ଏସିଆ ଯାଉଛି କି? ଏସିଆ ଗୋଟେ ପିଲାମାନେ କଣ୍ଟିନେଣ୍ଟ, ସାଉଥ ଆମେରିକା ଯଦି ଗୋଟେ କଣ୍ଟିନେଣ୍ଟ ହେଲା ବି, ତ ଗୋଟେ ଗାଁ ଭିତରେ ଆଉ ଗୋଟେ ଗାଁ ପିଲାମାନେ ଆମେ କେବେ ଶୁଣିଛେ କିମ୍ବା ଗୋଟେ ସହର ଭିତରେ ଆଉ ଗୋଟେ ସହର? ନା, ଆମେ ଗୋଟେ ରାଜ୍ୟ ଭିତରେ ଗୋଟେ ସହର ଶୁଣିପାରିବା, ଗୋଟେ ରାଜ୍ୟ ଭିତରେ ଗୋଟେ ସହର ଅବସ୍ଥିତ ହେଇପାରିବ, ବା ଆମେ ଏମିତି କହିପାରିବା ଗୋଟେ ଦେଶ ଭିତରେ ଗୋଟେ ବଡ ରାଜ୍ୟ ହେଇପାରିବ, କିମ୍ବା ଗୋଟେ ବଡ କଣ୍ଟ୍ରି ହେଇପାରିବ, ମାନେ ସରି, ଗୋଟେ ବଡ ଷ୍ଟେଟ୍ ହେଇପାରିବ, ଯୋଉଠି ସ୍ପେସିଫିକ କରାଯାଉଥିବ। ତ 37 ପିଲାମାନେ ଆମେ ଯଦି ଇଜ୍ ଲଗେଇବା, ଆମକୁ ଏଠି ଇଟ୍ is not ଲଗେଇବାକୁ ପଡିବ, କିମ୍ବା ଯଦି ଇଜ୍ ଲଗେଇବା ଇଟ୍ is ଲଗେଇବାକୁ ପଡିବ। ତ ଏଠି ସାଉଥ ଆମେରିକାରେ ଏସିଆ ଅବସ୍ଥିତ କି, ସେଟା ପ୍ରଥମ ମାଇଣ୍ଡ ଆମର କ୍ଲିୟର ଦରକାର, ହଁ କି ନା? ନା, ଏଟା ଅବସ୍ଥିତ ନୁହଁ। Brazil is not in Asia, Brazil ଏସିଆରେ ନୁହଁ, ଏଇଟା କହିଦେଇଛି। ସାଉଥ ଆମେରିକା ସହିତ କଣ ତ ରିଲେସନ ସେଟା ପଛ କଥା। ପ୍ରଥମେ ବ୍ରାଜିଲ ଏସିଆରେ କି ନାହିଁ, ଆମେ ଏଠି ଇଟ୍ is not ବ୍ୟବହାର କରିବ। ଏଥିରେ ଅପସନ ନାହିଁ, ଏଥିରେ ଅପସନ is not ନାହିଁ, is not ନାହିଁ। ତ 37 ପିଲାମାନେ ଅପସନ ଡି ରାଇଟ୍ ଆନ୍ସର ହେଇଯିବ, କାହିଁକି ଇଟ୍ is not ମାନେ ଆମେ ଯଦି କହିପାରିବା, ଟିକେ ଥଣ୍ଡା ଗୋଟେ ଦେଖ ଗାରେଇ ଦେଇଛ ଯଦି, Brazil is not in Asia, it's in South America, ମାନେ ସାଉଥ ଆମେରିକାରେ ବ୍ରାଜିଲ ଅବସ୍ଥିତ, ଏସିଆ ନୁହଁ। ତ ଏଠି ବ୍ରାଜିଲ ସେନ୍ସ ଡାଇରେକ୍ଟ କୋଉଠି କରାଗଲା ନା ସାଉଥ ଆମେରିକା ସହିତ। Okay, 38, snow is cold, hot, small, cheap. Snow କହିଲେ ପିଲାମାନେ ଆମେ କହିପାରିବୁ ଜାଣିଛୁ। 38 ଅପସନ ଏ ହେଉଛି କୋଲ୍ଡ। ସ୍ନୋ ଯେତେବେଳେ କିଛି କୁହୁଡ଼ି ଜୋରରେ ପଡିଥିବ। 39, A dash Greek, yes I am. ତ ଏଠି ଆମେ କଣ ଲଗେଇବା? You Greek, ତୁମେ ଗ୍ରୀକ୍ ହବନି। Are you Greek ହେଇପାରେ, am I Greek ହେଇପାରେ, I Greek ପିଲାମାନେ ୟୁଜ ହବନି। ତ ଅପସନ ନମ୍ବର 39 ର ଆମେ ବି କିମ୍ବା ସି ଯଦି ଦେଖିବା, am I Greek, yes I am. ଏଟା ଶୁଣିବା ପାଇଁ ଆମେ ଜଣେ ପ୍ରଶ୍ନ ପଚାରିବେ, କଣ ପଚାରିବେ? Are you Greek, ଯେମିତି are you Indian, are you American, A sense ଆମେ କହିପାରିବା। ଅପସନ ନମ୍ବର ପିଲାମାନେ 39 number B right answer. Are you Greek, କଣ ତମେ ଗ୍ରୀକ୍ ବାସୀ କି? Yes I am, ହଁ। କ୍ୱେଶ୍ଚିନ୍ ପିଲାମାନେ 40, we dash in Russian class, we dash in an English class. We ପାଇଁ ପିଲାମାନେ ଆମେ ସଦାବେଳେ ଆର୍ ବ୍ୟବହାର କରିବା। ଦେଖିବା ଏ ବି ହେଇପାରେ, ମୁଁ ହେଇପାରେ ଯାହା କହୁଛି ପିଲାମାନେ, କାହିଁକିନା ଆମେ ଗ୍ରାମାଟିକାଲ ସେନ୍ସ ଦେଖିବା, ତାପରେ ଆମେ ୱାର୍ଡ ସୁଟେବଲ ଦେଖିବା ଏବଂ ସେଣ୍ଟେନ୍ସର କମ୍ପ୍ଲିଟ ସେନ୍ସ ଦେଖିବା। 40 ନମ୍ବର ପିଲାମାନେ option number B, are, are not. ଆମେ ଯଦି ଆର୍ ବସେଇବା, we are in Russian class, we not in an English class. ପିଲାମାନେ ଏଠି ଗୋଟେ ଅପସନ ଆମକୁ ସୁଟେବଲ ଲାଗୁନି ସେନ୍ସ। ଓକେ, ଏଠି କଣ ନା ଗୋଟିଏ ଯଦି ସେନ୍ସ କହିବା, ଆମେ ଦିଟା କ୍ଲାସ ଏକାଠି ରହିପାରିବାନି। We କହିବା, we are in Russian class, we are in English class. ଦି ଜଣ ଗୋଟେ କ୍ଲାସ୍ ଆମେ ରହିପାରିବେ କି? ମାନେ ଗୋଟେ ଲୋକ ଦିଟା କ୍ଲାସ୍ ରହିପାରିବ କି? ତ ଆମକୁ ଗୋଟେ ନେଗେଟିଭ ସେନ୍ସ ନେବାକୁ ପଡିବ। ପ୍ରଥମଟା ନେଗେଟିଭ କରିବା, ତାହେଲେ ସେକେଣ୍ଡଟା ପିଲାମାନେ ଆମକୁ ଗ୍ରହଣ କରିବାକୁ ପଡିବ। ଯଦି ଆମେ ପ୍ରଥମଟା ଗ୍ରହଣ କରୁଛେ, ତ ସେକେଣ୍ଡ ଆମେ ଡିନାଇ କରିବା, ମାନେ ମନା କରିବା। ତ ଏଠି ସୁଟେବଲ ହିସାବରେ ଅପସନ ବି ତ ଆମର ମ୍ୟାଚ୍ କଲାନି। ଦେଖିବା ଅପସନ ନମ୍ବର ସି। ଦେଖ, we aren't ବା କହିପାରିବା we are not in a Russian class, we are in English class. 40 number ପିଲାମାନେ, option number C right answer. ପିଲାମାନେ, ନେକ୍ସଟ ପାର୍ଟରେ ଆମେ କ୍ୱେଶ୍ଚନ ନମ୍ବର 41 ମୁଁ କରିଦେଉଛି, ଏଥିରେ 42 ଦେଖିନେବା ନେକ୍ସଟ କ୍ଲାସ୍। 41 ପିଲାମାନେ, Rolls Royce are, okay, Rolls Royce, ଦେଖ, Rolls Royce cars are cars. ପିଲାମାନେ କହିଲ, ଚିପ୍ ଆମେ ଲଗେଇବା ନା ବ୍ଲୁ ଲଗେଇବା, ଏକ୍ସପେନ୍ସିଭ ନା ଟଲ୍? ଟଲ୍ ପିଲାମାନେ ତ ସେନ୍ସ ବିଲକୁଲ ହଉନି। କାର ସେନ୍ସ ଆମେ କେବେ ବି ବ୍ୟବହାର କରିବାନି। ଚିପ୍ ବ୍ୟବହାର କରିବା ପିଲାମାନେ। ବ୍ଲୁ, ସବୁ ଜାଗା ରୋଲ୍ସ ରଏସ୍ ବ୍ଲୁ ହବ ବୋଲି କିଛି ମାନେ ନାହିଁ। ଏକ୍ସପେନ୍ସିଭ ହେଇପାରେ କି ପିଲାମାନେ ଚିପ୍ ହେଇପାରେ। ତ ଏଠି ତମେ ନର୍ମାଲ ସେନ୍ସରେ ଜାଣିଛ। କ୍ୱେଶ୍ଚନ 41 ଆନ୍ସର କ'ଣ ହବ, ସେ ତମମାନେ ମତେ କମେଣ୍ଟ ଲେଖିକି ଜଣେଇବ। ଓକେ ପିଲାମାନେ, ନେକ୍ସଟ କ୍ଲାସ୍ ଆମେ ଡିସ୍କସନ କରିବା କ୍ୱେଶ୍ଚନ ନମ୍ବର 42 ଠାରୁ। ଆଜି ପାଇଁ ପିଲାମାନେ କ୍ଲାସ୍ ଏଥିରେ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।